ଦେଖନ୍ତୁ, ଆଜି ଯେଉଁ ଆମର କଲେକ୍ଟର ଅଫିସ୍ ସାଇଡ଼୍ରେ, ADM ସାଇଡ଼୍ରେ ଯେଉଁ ହୋଟେଲଟା ଆଜି ଉଦ୍ଘାଟନ ହୋଇଅଛି, ତ ଆମେ ମାଲକାନଗିରି ଲୋକମାନଙ୍କ ପାଇଁ ଗୋଟେ ଉତ୍ତମ ଖାଦ୍ୟ ପ୍ରସ୍ତୁତ ହେବ ବୋଲି ଆମେ ବିଶ୍ୱାସ କରୁଛୁ। ଯେଉଁ ଖାଦ୍ୟ ଆପଣଙ୍କୁ ହାଇଦ୍ରାବାଦରେ ଏବଂ ବଡ଼ ବଡ଼ ସିଟିରେ ମିଳୁଥିଲା, ଆଉ ସେଇ ଖାଦ୍ୟ ଆଜି ଏ ମାଲକାନଗିରିରେ ମାଲକାନଗିରି ଲୋକମାନେ ପାଇପାରିବେ। ଯେହେତୁ ସବୁ କାରିଗର ବାହାରୁ ଆସିଅଛନ୍ତି, ସେମାନେ ଚାଇନିଜ୍ ଆଉ ଇଣ୍ଡିଆନ୍ ଆଇଟମ୍ ସମ୍ପୂର୍ଣ୍ଣ ଉପରେ ଭଲ କରି ସେମାନେ ତିଆରି କରୁଅଛନ୍ତି। ଆଜି ଯେଉଁମାନେ ହୋଟେଲରେ ଆସିଛନ୍ତି, ସେମାନେ ମଧ୍ୟ ଖାଇକି ତାର ସ୍ୱାଦଟା ଚାଖିକି ସେମାନେ ଜାଣିପାରିଲେ ଯେ ନିଶ୍ଚିତ ଭାବରେ ଆମେ ବାହାରେ ଏ ଖାଦ୍ୟ ମିଳୁଥିଲା, କିନ୍ତୁ ଆଜି ମାଲକାନଗିରି ଖାଦ୍ୟଟା ଆମେ ପାଇପାରୁଛୁ। ତେବେ ଆମେ ଆଶା କରୁଛୁ ଆଗକୁ ମାଲକାନଗିରି ଲୋକ ନିଶ୍ଚିତ ଭାବରେ ଏହାକୁ ପସନ୍ଦ କରିବେ ଆଉ ସମସ୍ତେ ଏହାକୁ ଖାଇକି ଉପଭୋଗ କରିବେ।
ଗ୍ରାହକ
ଆଜି ଫାର୍ଷ୍ଟ ଟାଇମ୍ ଓପେନିଂ ହେଇଛି ଆମର ହୋଟେଲ ଜେମା, ଯେଉଁଠିକି ଆମର ସବୁ ହାଇଦ୍ରାବାଦୀ ଆଇଟମ୍, ସବୁ ସ୍ପେଶାଲ ଆଇଟମ୍ ସବୁ ରହୁଛି, ଯେଉଁଟାକି ଦମ୍ ବିରିୟାନୀ, ଆମର ଚିକେନ୍ ଲଲିପପ୍, ଗ୍ରେଭି ଲଲିପପ୍, ଆମର ରୁମାଲି ରୁଟି ଆଉ ତନ୍ଦୁର ରୋଟି, ଚିକେନ୍, ଆମର ତନ୍ଦୁର ଚିକେନ୍, ସବୁ ସ୍ପେଶାଲ ଆଇଟମ୍ ହିସାବରେ ରହୁଛି। ଆଉ ଆମର ଏଇଟା ଆଜି ଓପେନିଂ ହେଇଛି।
ଆଚ୍ଛା, ଇଏ ବିରିୟାନୀର ରେଟ୍ କେତେ ରହିବ? Chicken biryani, mutton biryani?
Chicken biryani ଆମର ଫୁଲଟା ରହୁଛି ସାର୍, ଆମର 220 ରହୁଛି ଆଉ ହାଫ୍ ହାଫ୍ ହିସାବରେ 160 ରହୁଛି। ଆଉ ଆମର ଲଲିପପ୍ଟା ବି ଆମର 150 ରହୁଛି ହାଫ୍ଟା, ଫୁଲଟା 100 ରହୁଛି। ଚାଉମିନ୍ ଆଇଟମ୍ ବି ରହୁଛି ସାର୍।
ଶୁଦ୍ଧତା ଉପରେ ଆପଣ କ'ଣ କହିବେ? ଶୁଦ୍ଧତା ଉପରେ?
ସାର୍, ଆମର କ୍ଲିନଲିନେସ୍ ଉପରେ ଆମର ସାର୍ ସବୁ ଜିନିଷ ହାଇଜିନିକ୍ ହେଇକି ଅଛି। ଆମର ମାନେ ନିଜେ ରହିକିନା ସାର୍ ଆମେ ସାମାନ ପକାପକି ଆମର ସବୁ ନିଜେ ରହିକିନା ଆମେ ତଦାରଖ କରି କାମ, କୌଣସି ଜିନିଷ ଆମେ ବାହାରୁ ଅର୍ଡ଼ର କରୁନାହୁଁ, ସବୁ ନିଜେ ହିଁ କରୁ।
ଆର ଲୋକେସନ୍ ଆଉ ଟାଇମ୍ଟା ଟିକେ କୁହନ୍ତୁ।
ସାର୍, ଏଇଟା ଆମର ନିୟରେଷ୍ଟ କଲେକ୍ଟର ଅଫିସ୍ ସାଇଡ଼୍ରେ ଆମର ଏଇଟା ଓପେନ୍ ହେଇଛି। ଆଉ ଆମର ପ୍ଲେ ଗ୍ରାଉଣ୍ଡ, ଆମର ଯେଉଁ ପଣ୍ଡ ଅଛି, ପଣ୍ଡ ଫ୍ରଣ୍ଟରେ ଆମର ଏଇଟା ଓପେନ୍ ହେଇଛି।
ଟାଇମ୍ ଟିକେ କହିବେ, କେତେ ସମୟ ଖୋଲୁଛି, କେତେ ସମୟ ବନ୍ଦ?
ଲଞ୍ଚଟା ଆମର 12ଟାରୁ 3ଟା ପର୍ଯ୍ୟନ୍ତ ରହୁଛି ଆଉ ଡିନରଟା ଆମର 8ଟାରୁ ରାତି 11ଟା ରହୁଛି।
ଗ୍ରାହକମାନେ ପ୍ରତି ଆପଣ
ବହୁତ ସୁନ୍ଦର ଲାଗିଲା। ଏଇ ଯୋଉ ଆମର କଲେକ୍ଟର ଅଫିସ ସାଇଡରେ ଯୋଉ ହୋଟେଲଟା ଆମର ପ୍ରଶାନ୍ତି ଦିଦିମାନଙ୍କର ବା ଆମର ସର୍ବ ଭାଇମାନଙ୍କର ଯୋଉ ହୋଟେଲଟା ଅଛି, ବହୁତ ଟେଷ୍ଟ ଲାଗିଲା। ଯେମିତିକି ମସଲା ବି ଯାହା କମ୍ ପଡ଼ିଛି ବା ତେଲ ବି ଏତେ ନାହିଁ, ବଢ଼ିଆ ଲାଗୁଛି। ଯେହେତୁ ଆସନ୍ତୁ ସମସ୍ତେ ଏଇଠି ଖାଇକି ଯାଆନ୍ତୁ, ନିଜର ମଜା ନିଅନ୍ତୁ। ନିଶ୍ଚିତ ଭାବରେ ଆପଣ ବି ନିଜେ ଖାଇଲେ ଜାଣିବେ ଯେ ଏଇଠି ମସଲାର ମାନେ ଯେତିକି ସାଲାଡ଼ ବି ପଡୁଛି, ତେଲ ବି ଏତେ ନାହିଁ, ବହୁତ ସୁନ୍ଦର ଲାଗୁଛି। ସମସ୍ତେ ମଧ୍ୟ ମଜା କରୁଛନ୍ତି, ଭଲ ଲାଗୁଛି। ଏମିତି ଖାଦ୍ୟ ମାନେ ସବୁଦିନ ଯେ ଲୋକମାନେ ଅଛନ୍ତି ଆସି ଖାଇକି ନିଜେ ଦେଖିବେ, ସବୁଦିନ ଖାଇବାକୁ ଇଚ୍ଛା ଲାଗୁଛି।
ଆଜି ଆମର କଲେକ୍ଟର ଅଫିସ ସାଇଡରେ, ମାଲକାନଗିରି କଲେକ୍ଟର ଅଫିସ ସାଇଡରେ ଜେମା କିଚେନ ବୋଲିକି ଗୋଟେ ନୂଆ ହୋଟେଲ ଖୋଲିଲେ। ବହୁତ ସୁନ୍ଦର ଶୀଘ୍ର ଖାଇବା ହେଇଛି, କମ୍ ତେଲ ମସଲାରେ ହେଇଛି, ବହୁତ ଭଲ ଲାଗୁଛି ଖାଇବା। ସମସ୍ତେ ଆସିକି ଖାଆନ୍ତୁ।
ସମସ୍ତଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ଆପଣ?
ସମସ୍ତଙ୍କ ପାଇଁ ବାର୍ତ୍ତା ଦେବି ଯେ ଇଆଡ଼େ ଭଲ, ମାନେ କମ୍ ତେଲ ମସଲାରେ ବହୁତ ଭଲ ଖାଇବା, ଦେହ ପାଇଁ ବି ଭଲ। ସମସ୍ତେ ଆସନ୍ତୁ, ଖାଆନ୍ତୁ, ଖାଇଲା ପରେ ଜାଣିବେ ଯେ
ଲୋକେସନଟା କୁହନ୍ତୁ।
ଲୋକେସନଟା ହେଉଛି ଆମର ଏଇଟା ମାଲକାନଗିରି କଲେକ୍ଟର ଅଫିସ ସାଇଡ୍।
ମୁଁ ଶୁଣିବାକୁ ପାଇଲି ଜେମା ବୋଲିକି ହୋଟେଲ, ନୂଆ ହୋଟେଲ ଖୋଲା ହେଇଛି। ସେଠୁ ପ୍ରଥମ ଥର ପାଇଁ ଆସିଛି, ଖାନା ବି ଖାଉଛି, ବହୁତ ଟେଷ୍ଟ ଲାଗୁଛି, ବହୁତ ସୁନ୍ଦର ଅଛି ଖାଇବା ପାଇଁ, ଭଲ ଜାଗାରେ ବି ହେଇଛି। ଆଉ କଷ୍ଟମର ମଧ୍ୟ ସେବା ବି ଭଲ କରୁଛନ୍ତି, ବହୁତ ଭଲ ଅଛି।
ଆଉ କଷ୍ଟମର ମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଏଠାରେ ଆସନ୍ତୁ, ସମସ୍ତେ ଖାଆନ୍ତୁ ଏବଂ ସ୍ୱାଦିଷ୍ଟ ଖାଦ୍ୟ ସବୁ ମିଳୁଛି। ସମସ୍ତେ ଆନନ୍ଦରେ ଖାଇକି ଟିକେ ତୃପ୍ତି ହେଇକି ଯାଆନ୍ତୁ।